ଜୟ ଜଗନ୍ନାଥ। ISIT ଏଜୁକେସନର ଅନଲାଇନ୍ କ୍ଲାସ୍କୁ ଆପଣମାନ ସମସ୍ତଙ୍କୁ ମୁଁ ଆଶିଷ କୁମାର ଦାସ ସ୍ୱାଗତ କରୁଛି। ତ ଆଜିର ଏଇ ଯେଉଁ କ୍ଲାସ୍ ଅଛି, ଏଇଟା ଆମର ଆଜି ଡେ 2 ବା ସେକେଣ୍ଡ କ୍ଲାସ୍। ତ ଆଜି ଆମେ ଏଥିରେ ପଢ଼ିବା କିପରି ଆପଣ ଗୋଟେ ହେଡ଼ସେଟ୍କୁ କମ୍ପ୍ୟୁଟରରେ କନେକ୍ଟ କରିବେ। ହେଡ଼ସେଟ୍ ମାନେ ଯେଉଁଟା ଆମେ ଗୋଟେ ମୁଣ୍ଡରେ ବ୍ୟବହାର କରୁ, କାନରେ ଲଗାଉ ଏବଂ ତା'ର ୱେୟାରକୁ କିପରି ସିପିୟୁରେ କନେକ୍ଟ କଲେ ଯେଉଁଥିରୁ ଅଡ଼ିଓ ପ୍ଲେ ଯାହା ବି ଆମେ କରିବୁ, ଯାହାଦ୍ୱାରା କ'ଣ ହେବ, ଆମ ଇୟରରେ ସେଇଟା ଶୁଭିବ, ଅନ୍ୟ କାହାକୁ ଡିଷ୍ଟର୍ବ ନ କରିକି। ତ ସେଇଟା ହେଉଛି ହେଡ଼ସେଟ୍। ଆମେ ଜେନେରାଲି ସ୍ପିକରର ୟୁଜ୍ କରୁ। ସ୍ପିକର ୟୁଜ୍ କଲେ ଆଖପାଖରେ ଯିଏ ବସିଥିବ ସମସ୍ତଙ୍କୁ ଅଡ଼ିଓଟା ଶୁଭିବ। ଯଦି ଆମେ ହେଡ଼ସେଟ୍ର ବ୍ୟବହାର କରିବୁ, ତାହେଲେ ଅନ୍ୟ କାହାକୁ ଡିଷ୍ଟର୍ବ ହେବ ନାହିଁ। ପେଣ୍ଟ ଆପ୍ଲିକେସନର ବ୍ୟବହାର ମୁଁ ତୁମକୁ ଶିଖେଇବି। ମାଇକ୍ରୋସଫ୍ଟ ପେଣ୍ଟ, ଏଇଟା ବେଶୀ କିଛି କ୍ରିଟିକାଲ ନୁହେଁ, ଏଇଟା ଛୋଟ ପିଲାମାନେ ବି କରିଦିଅନ୍ତି। ତା ବିଷୟରେ ଆମେ ପଢ଼ିବା, ତାର ସବୁ ଟୁଲ୍ସ ଗୁଡ଼ାକ କହିବି। ଡେସ୍କଟପ୍କୁ କିପରି ପର୍ସନାଲାଇଜ୍ କରାଯାଏ, ଡେସ୍କଟପ୍କୁ କେମିତି ନିଜର ହିସାବରେ ସଜେଇବେ, ସେଟାକୁ ଶିଖେଇଦେବି। ଇମେଲ୍ ଇଟିକ୍ୱେଟ୍ ସେଟା ଏତେ କିଛି ନେସେସରି ନାହିଁ। ଆଭଏଡ଼ିଂ ହାଇ ଅଡ଼ିଓ ଭଲ୍ୟୁମ୍ସ କହିଦେବି। ମନିଟରକୁ କିପରି ଟର୍ନ ଅଫ୍ କରିବେ, ବେଶୀ କିଛି ତା ଦେହରେ କ୍ରିଟିକାଲ କିଛି ନାହିଁ। ଟର୍ନ ଅଫ୍ କମ୍ପ୍ୟୁଟର ସିମ୍ପଲ୍ ଜିନିଷ, ତାକୁ କହିବି। ଇଣ୍ଟ୍ରୋଡକ୍ସନ୍ ଟୁ ଟାଇପିଂ ଆମେ ଆଲୋଚନା କରିବା। What is data, Google self driving car, how to create open email account, ତା ଦେହରୁ କିଛି ଇମ୍ପୋର୍ଟାଣ୍ଟ ଯାହା ଥିବ ଆମେ ସେ ବିଷୟରେ ଆଲୋଚନା କରିବା। ତ ଫାଷ୍ଟ ଆଗକୁ ଯିବା ଭିଡ଼ିଓକୁ ଡେରି ନ କରିକି। ସୋ ଫାଷ୍ଟ ଥିଙ୍ଗ ହେଲା, ତ ପ୍ରଥମ ଜିନିଷ ହେଉଛି how to connect a headset to hear sound on your computer. ତା କମ୍ପ୍ୟୁଟର ଯେତେବେଳେ ଆପଣ ହେଡ଼ସେଟ୍ କିପରି ବ୍ୟବହାର କରିବେ, ସବୁବେଳେ ମାର୍କ କରିବେ, ଲ୍ୟାପଟପ୍ ହେଉ କିମ୍ବା ଡେସ୍କଟପ୍ ହେଉ, ଡେସ୍କଟପ୍ର ପଛ ସାଇଡ଼୍ ଦେଖିବେ କିମ୍ବା ଡେସ୍କଟପ୍ର ଫ୍ରଣ୍ଟ ପ୍ୟାନେଲରେ ବି ଥାଏ। ଦେଖ, ଏଇ ଯେଉଁ ଟାଇପ୍ର ମୁଁ ତୁମକୁ ଗୋଟେ ଦେଖାଉଛି ମାର୍କ କରିକି, ଏଇ ଜାଗାକୁ ଲକ୍ଷ୍ୟ କର, ଗୋଟେ ପିଙ୍କ ଦେଖାହେଉଛି, ଗୋଟେ ଗ୍ରୀନ୍ ଦେଖାହେଉଛି। ଲ୍ୟାପଟପ୍ରେ ବି ସେମିତି ଦେଖ, ଦୁଇଟା ସ୍ପିକରର ହେଡ଼ଫୋନ୍ର ସିମ୍ବଲ୍ ହେଇଛି, ମାଇକ୍ର ସିମ୍ବଲ୍ ହେଇଛି। ତ ଏହାର କାମ ହେଉଛି କ'ଣ ନା ଏଇଟା ହେଡ଼ସେଟ୍କୁ ତୁମର କନେକ୍ଟ କରିବା ପାଇଁ ହେଲ୍ପ କରିବ। ତ କିପରି କନେକ୍ଟ କରିବ? ନର୍ମାଲି ହେଡ଼ସେଟ୍ ବଜାରରେ ଏମିତିକା ମିଳେ। ତ ଯାହା ବି ହେଡ଼ସେଟ୍ ହେଉ, ତାର ଦୁଇଟା ପିନ୍ ଥିବ। ପିଙ୍କଟା ହେଉଛି ମାଇକ୍ ପିସ୍ ଥାଏ, ଏଇଟା ହେଲା ଇୟର୍ ପିସ୍ ଥାଏ। ମାନେ ଏଇଟା ଆଟଲିଷ୍ଟ ଆଦରୁ ଯେକୌଣସି ଗୋଟେ ଲଗେଇବାକୁ ପଡ଼ିବ। ଶୁଣିବା ପାଇଁ ଯଦି ଅଛି, ତୁମକୁ ଗ୍ରୀନ୍ ବାଲାଟା ଗ୍ରୀନ୍ରେ ପକାଇବାକୁ ପଡ଼ିବ। ଯଦି ଅଡ଼ିଓ ରେକର୍ଡ଼ିଂ କରିବାର ଅଛି, ସାଉଣ୍ଡ କିଛି ରେକର୍ଡ଼ କରିବାର ଅଛି, ତାହେଲେ ତୁମକୁ ଏଇ ଯେଉଁ ପିଙ୍କ ବାଲା ଅଛି, ଆକୁ ତାର ପୋର୍ଟରେ ପକାଇବାକୁ ପଡ଼ିବ। ତ କେଉଁଟା କେଉଁଥିରେ ପଡ଼ିବ ନା ତା ପାଇଁ ଏଠି କଲର୍ ଅଛି। ପିଙ୍କରେ ପିଙ୍କ ପକାଇବ, ଗ୍ରୀନ୍ ପୋର୍ଟରେ ଗ୍ରୀନ୍ର ପିନ୍ଟାକୁ ଇନସର୍ଟ କରିବ। ଏଇ ଯେଉଁ ଥାର୍ଡ଼ ବାଲା ଅଛି, ଥାର୍ଡ଼ ବାଲାରେ ତୁମର କିଛି କାମ ନାହିଁ। ଏଇଟା ହେଉଛି ଏକ୍ସଟ୍ରା ଆଉଟପୁଟ୍ ଡିଭାଇସ୍, ଉଫର ହେଲା, ସବୁ ଉଫର ହେଲା, ବଡ଼ ବଡ଼ ମ୍ୟୁଜିକ୍ ମିକ୍ସର ହେଲା, ସେଗୁଡ଼ାକ ଆଡ଼୍ କରିବା ପାଇଁ ଦରକାର ଅଛି। ଲ୍ୟାପଟପ୍ରେ ଏଇଟା ହେଉଛି ହେଡ଼ଫୋନ୍ ପାଇଁ, ଏ ସାଇଡ଼୍ରେ ତୁମର ମାଇକ୍ ପିସ୍ଟା ଇନସର୍ଟ କରିବ। So in this way you can insert your headphone. ତ ହେଡ଼ଫୋନ୍ ଲଗାଇବା ପାଇଁ ବେଶୀ କିଛି କଷ୍ଟ ନାହିଁ। ତ ଯଦି ସାଉଣ୍ଡ ରେକର୍ଡ଼ କରିବା ନାହିଁ, ଆକୁ ଖୋଲା ରଖିଦେଲେ ବି, ବାହାରେ ପକାଇଦେଲେ ବି ଚଳିବ। ଗୋଟେ ପିନ୍ ଲଗେଇ ତୁମେ କାମ କରିପାରିବ। ବାସ୍, ଆଗକୁ ଯିବା। I can use Paint application. So Paint application କେମିତି ବ୍ୟବହାର କରିବା, ସେଇଟା ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ଆଉ ଟିକେ ଆଲୋଚନା କରିବା ହେଡ଼ଫୋନ୍ରେ ହାଇ ଅଡ଼ିଓ ଭଲ୍ୟୁମ୍କୁ କିପରି କଣ୍ଟ୍ରୋଲ କରିବ। ସବୁ ହେଡ଼ଫୋନ୍ରେ ମାର୍କ କରିବ, ମ୍ୟାକ୍ସିମମ୍ ହେଡ଼ଫୋନ୍ରେ ତୁମର ଏଇ ଜାଗା ଏମିତିକା ଗୋଟେ ମାନେ ତାର ଗୋଟେ କଣ୍ଟ୍ରୋଲରଟେ ଥାଏ, ଠିକ୍ ଅଛି। ଏଇ ଯେଉଁ କଣ୍ଟ୍ରୋଲର ଅଛି, ଏ କଣ୍ଟ୍ରୋଲରରେ ଗୋଟେ ହ୍ୱିଲ୍ ଟାଇପ୍ର ଦେଖ, ଏଇ ଜାଗାରେ ଦେଖ, ଗୋଟେ ହ୍ୱିଲ୍ ଟାଇପ୍ର ଲାଗିଛି, ଏଇଟା ରୋଟେଟ୍ ହେଇପାରିବ। ତ ଏଇଟାକୁ ତୁମେ ଥମ୍ବରେ ବା ବୁଢ଼ା ଆଙ୍ଗୁଠିରେ ତୁମେ ତାକୁ ମାନେ ସେଟ୍ କଲେ ଅଡ଼ିଓ ସେଇ ହିସାବରେ ମ୍ୟାକ୍ସିମାଇଜ୍ ଟୁ ମିନିମାଇଜ୍ ହେଇପାରିବ। ଯଦି ଏଇଟା ନାହିଁ, ଯଦି ଏଇଟା ହେଡ଼ଫୋନ୍ରେ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ପୁରା ଏଇ ଜାଗାକୁ ଆସିବେ, ଏଇଠି ସାଉଣ୍ଡକୁ କଣ୍ଟ୍ରୋଲ କରିବେ। ଏଇଠି ଭଲ୍ୟୁମ୍ ଦେଖ, ଭଲ୍ୟୁମ୍ ଆରାମରେ ଏଇଠୁ କଣ୍ଟ୍ରୋଲ କରିବ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଆଚ୍ଛା, ଏବେ ଆମେ ଯିବା ମାଇକ୍ରୋସଫ୍ଟ ପେଣ୍ଟ ଆପ୍ଲିକେସନ୍ କିପରି ଷ୍ଟାର୍ଟ କରିବା ସେଇଟା ଚେକ୍ କରିବା। ମାଇକ୍ରୋସଫ୍ଟ ପେଣ୍ଟ ଆପ୍ଲିକେସନ୍ ହେଲେ ଆପଣ ସର୍ଚ୍ଚ ବକ୍ସରେ ଯିବେ, ସିମ୍ପଲି ଏଠି ଟାଇପ୍ କରିବେ MS Paint। Paint application ଆସିଲା, ତାପରେ ଓପନ୍ କ୍ଲିକ୍ କରିବେ। ଏବେ ମାଇକ୍ରୋସଫ୍ଟ ପେଣ୍ଟ ଓପନ୍ ହେଇଗଲା। ଏ ଯେଉଁ ବ୍ଲୁ କଲର୍ ଲେଖା ହେଇଛି ଅନଟାଇଟଲ୍ଡ ପେଣ୍ଟ, ଏଟାକୁ ଟାଇଟଲ୍ ବାର୍ କୁହନ୍ତି।
ଏଇ ଯେଉଁ save command, undo command, redo command, painter logo ଦେଖାଉଛି। This is just a quick access tool bar. ଏବଂ ଏଇ ଯେଉଁ ହୋମ୍ ଟ୍ୟାବ୍, ଭ୍ୟୁ ଟ୍ୟାବ୍ ଅଛି, ୟାକୁ କୁହନ୍ତି ଟ୍ୟାବ୍ ମେନୁ, ଭ୍ୟୁ ମେନୁ। ଏଇଟା ହେଉଛି ହୋମ୍ ମେନୁ, ଏଇଟା ବା ସରି, ଏଇଟା ହୋମ୍ ଟ୍ୟାବ୍, ଏଇଟା ଭ୍ୟୁ ଟ୍ୟାବ୍। ବାକି ରହିଲା ଏଇ ଯେଉଁ ଜିନିଷଟା ତୁମର ଅଛି, ଏଇଟାକୁ ଆମର ରିବନ୍ କୁହନ୍ତି, ଯେଉଁଟା ଦେଖ ଏବେ ହାଇଡ୍ ହେଇଯିବ। ଗୋଟେ ଜିନିଷ, ଗୋଟେ ମେନୁଟା ହାଇଡ୍ ହେଲା, ତୁମକୁ ଦେଖାଯାଉଥିବ। ମୁଁ ଆଉ ଥରେ ଅନହାଇଡ୍ କରୁଛି। ଗୋଟେ କୌଣସି ଟ୍ୟାବ୍ ଉପରେ ଯଦି ଡବଲ୍ କ୍ଲିକ୍ କରିବ, ତାହେଲେ ସେ ମେନୁଟା ହାଇଡ୍ ଅନହାଇଡ୍ ହେବ। ଏଇ ଯେଉଁଟା ହାଇଡ୍ ଅନହାଇଡ୍ ମୁଁ କରାଉଛି, that is the ribbon. ଏଟାକୁ କୁହନ୍ତି ରିବନ୍ ଏରିଆ। ତ ରିବନ୍ରେ ସବୁ ଏଠି ଗ୍ରୁପ୍ସ ଅଛି, କଲର୍ ଗ୍ରୁପ୍ ଅଛି, କଲର୍ରେ କଲର୍ ରିଲେଟେଡ୍ ଟୁଲ୍ସ ଅଛି, ବ୍ରସ୍ରେ ବ୍ରସ୍ ରିଲେଟେଡ୍ ଟୁଲ୍ସ ଅଛନ୍ତି, ଟୁଲ୍ସରେ ଟୁଲ୍ସ ରିଲେଟେଡ୍। ତ ଏଇଟା ବାକି ରହିଲା ଏଇ ଯେଉଁ ୱିଣ୍ଡୋ ଅଛି, ଆକୁ ଆମେ ମିନିମାଇଜ୍ କରିପାରିବା। ମିନିମାଇଜ୍ ମାନେ ଏଟାକୁ ସ୍କ୍ରିନ୍ରୁ ଆମେ ଯେଉଁ ଆମର ବ୍ଲାକ୍ କଲର୍ ତଳେ ଯେଉଁ ଅଛି ଟାସ୍କ ବାର୍, ଟାସ୍କ ବାର୍କୁ ଆଣିଦେଇପାରିବା। ଏଗେନ୍ ତାକୁ ଯଦି ରିଷ୍ଟୋର ବା ମ୍ୟାକ୍ସିମାଇଜ୍ କରିବାର ଅଛି, ତାହେଲେ ଟାସ୍କ ବାର୍ରେ ଥିବା MS painter ଆଇକନ୍କୁ ଆମେ କ୍ଲିକ୍ କରିବା, ସୋ that ଏଟା ଏଗେନ୍ ସେଇ ପୋଜିସନକୁ ଆସିବ। If you want to fit it to the screen, ଯଦି ତୁମେ ଚାହୁଁଛ ଏଟାକୁ ସ୍କ୍ରିନ୍ ସହିତ ଫିଟ୍ କରିବାକୁ, ତାହେଲେ ଏଇ ଯେଉଁ ମ୍ୟାକ୍ସିମାଇଜ୍ ଅଛି, ୟାକୁ କ୍ଲିକ୍ କଲେ ଏଟା ସ୍କ୍ରିନ୍ ସହିତ ଫିଟ୍ ହେଇଯିବ। ଯଦି କ୍ଲୋଜ୍ କରିବାକୁ ଚାହୁଁଛ, ତାହେଲେ ଏଇଠୁ ସିମ୍ପଲି କ୍ଲୋଜ୍ କରିପାରିବ ବା ଫାଇଲ୍କୁ ଯାଇ ତୁମେ ଏଠି ଏକ୍ଜିଟ୍ର ଅପସନ୍ ଅଛି, ଏକ୍ଜିଟ୍ ମାରିପାରିବ। So we will start it again. ଯଦି ଆପଣଙ୍କର କୋର୍ଟାନା କାମ କରୁଛି, କୋର୍ଟାନା ଗୋଟେ ସର୍ଚ୍ଚ ବକ୍ସ, ମାନେ ସର୍ଚ୍ଚ ଆସିଷ୍ଟାଣ୍ଟ ଟାଇପ୍ର, ଯଦି ଏଇଟା କାମ କରୁଛି ଭଲ, ତାହେଲେ you can also use the help of Cortana. ଠିକ୍ ଅଛି, ମୋର ବି କାମ କରୁନି, ତ ଆମେ ସର୍ଚ୍ଚ କରିଦେବା, ବେଟର୍ ହେବ, ପେଣ୍ଟ। ଆଚ୍ଛା, ତ ପେଣ୍ଟ ଆପ୍ଲିକେସନ୍ ଓପନ୍ ହେଇଗଲା। ଏଇ ଯେଉଁ ଏରିଆ ଦେଖ ମୁଁ ଡ୍ର କରୁଛି, these are the drawing area. ଏଥିରେ ତୁମେ ଡ୍ର କରିବ। ଠିକ୍ ଅଛି, ଏଥିରେ ଆମେ ଫାଷ୍ଟ ଆରମ୍ଭ କରିବା। ଏଠି ଦେଖ, ହୋମ୍ ଟ୍ୟାବ୍ ଅଛି, ଭ୍ୟୁ ଟ୍ୟାବ୍ ଅଛି, ଆଉ ଗୋଟେ ଫାଇଲ୍ ମେନୁ ଅଛି। ତ ଫାଇଲ୍ ମେନୁକୁ ଯିବା। ମୂଳରୁ ପୁରା ଗୋଟି ଗୋଟି ଅପସନ୍କୁ ଆମେ ଆରମ୍ଭ କରିବା। ନ୍ୟୁ, ନ୍ୟୁର କାମ ହେଉଛି ଯଦି ତୁମେ ଆଉ ଗୋଟେ ଡ୍ରଇଂ ଫାଇଲ୍ ଓପନ୍ କରିବାକୁ ଚାହୁଁଛ, ତାହେଲେ ନ୍ୟୁ ମାରିବ। ନ୍ୟୁ ମାରିଲେ ଲେଖୁଛି କ'ଣ? "Do you want to save changes to untitled?" ଏଇଟା ଗୋଟେ ଅନଟାଇଟେଲ୍ଡ ପେଣ୍ଟ। ଆର ଅର୍ଥ ହେଉଛି ଏ ପେଣ୍ଟ ଆପ୍ଲିକେସନଟି ସେଭ୍ ହୋଇନଥିଲା। ତମେ ସେଭ୍ କରିବାକୁ ଚାହୁଁଛ କି? ସେଭ୍ କରିବାକୁ ହେଲେ ସେଭ୍ ମାରିବ, do not save ମାରିଲେ do not save ମାରିବ। Do not save ମାରିଲା ପରେ ଆଉ ଗୋଟେ ଅନଟାଇଟେଲ୍ଡ ଖୋଲିଯାଇଛି, ଯେହେତୁ ଆମେ ଫାଇଲ୍ରେ ନ୍ୟୁ କମାଣ୍ଡକୁ କ୍ଲିକ୍ କରିଥିଲେ। ଠିକ୍ ଅଛି, ତ ନ୍ୟୁର କାମ ହେଉଛି କ'ଣ? ନୂଆ ଡ୍ରଇଂ ମାନେ ବୋର୍ଡ଼ ଲଗେଇଦେବ ସେ ତୁମ ପାଇଁ। ଓପନ୍ର କାମ ହେଉଛି ଗୋଟେ ଏକ୍ଜିଷ୍ଟିଂ MS pant ଫାଇଲ୍କୁ ଓପନ୍ କରିବା ପାଇଁ ଆମେ ଓପନ୍ ଲଗେଇବା। ସପୋଜ୍ ଆମେ ଏଠି ଗୁଡଲୁ ଭିତରେ କିଛି ଫୋଲ୍ଡର ଅଛି, ଏଇଠି ଫଟୋକୁ ଓପନ୍ କରିକି ଆକୁ ଏଡ଼ିଟ୍ କରିବାକୁ ଚାହୁଁଛେ, ତାହେଲେ ଆମେ ଏଇଠୁ ତାକୁ ଓପନ୍ କରିପାରିବା। ଏକ୍ଜିଷ୍ଟିଂ ଡ୍ରଇଂକୁ ଓପନ୍ କରିବା ପାଇଁ ଓପନ୍ ୟୁଜ୍ କରିବ। ଫାଇଲ୍କୁ ସେଭ୍ କରିବା ପାଇଁ ସେଭ୍ କମାଣ୍ଡ ୟୁଜ୍ କରିବ। ସେଭ୍ ଆଜ୍ର କାମ ହେଉଛି କ'ଣ? ଯଦି ଏ ଫାଇଲ୍ର ନେମ୍ ଅଛି 2, ଯଦି ମୁଁ ଆକୁ ଚାହୁଁଛି 3ରେ ସେଭ୍ କରିବ, ତାହେଲେ ମୋତେ ସେଭ୍ ଆଜ୍ କ୍ଲିକ୍ କରିବାକୁ ପଡ଼ିବ। ସପୋଜ ଏଇଟା ମୁଁ ଚାହୁଁଛି 30 23ରେ ସେଭ୍ କରିବ, ନେମ୍ ଦେଲି 23, ତ ନେମ୍ 23ରେ ସେଭ୍ ହେଲା। 2ରେ ବି ଗୋଟେ ଫାଇଲ୍ ଅଛି, 23ରେ ବି ଗୋଟେ ଫାଇଲ୍ ଅଛି। ଇଏ ହେଲା ସେଭ୍ ଆଉ ସେଭ୍ ଆଜ୍ ଭିତରେ ଡିଫରେନ୍ସ। ନର୍ମାଲ ସେଭ୍ କଲେ ସେଭ୍ ହେଇଯିବ। ସେଭ୍ ହେବା ଅର୍ଥ ହେଉଛି, ମନେକର ଏଥିରେ କିଛି ଡ୍ରଇଂ ମୁଁ ଆଡ଼୍ କଲି, ସପୋଜ ମୁଁ କିଛି ଡ୍ରଇଂ ଆଡ଼୍ କଲି, ତାହେଲେ ଏଠୁ ସେଭ୍ ମାରିଦେଲେ ସେଇଟା ସେଭ୍ ହେଇଗଲା। ଯେତେବେଳେ ତୁମେ 23କୁ ଓପନ୍ କରିବ, ତାହେଲେ ଏଇ ଡ୍ରଇଂଟା ତା ଦେହରେ ଦେଖିବାକୁ ପାଇବ, ଏଇ ଯେଉଁ ଲାଇନ୍ ଦୁଇଟା ଡ୍ର କଲି। ଓକେ, ତାପରେ ଆସୁଛି ପ୍ରିଣ୍ଟ କରିବା ପାଇଁ। ପ୍ରିଣ୍ଟ ଏଠି ତୁମେ ଯାଇକି ପ୍ରିଣ୍ଟରରେ ପ୍ରିଣ୍ଟ ଦେଇପାରିବ। ଡାଇରେକ୍ଟ ସର୍ଟକଟ୍ ହେଉଛି କଣ୍ଟ୍ରୋଲ ପି। କଣ୍ଟ୍ରୋଲ ପି ବ୍ୟବହାର କଲେ ବି ପ୍ରିଣ୍ଟ ହେଇଯିବ। ସେଣ୍ଡ ଇମେଲ୍, ଏଥିରୁ କେହି ସେମିତି କିଛି ବିଶେଷ ୟୁଜ୍ ନାହିଁ। ସେଟ୍ ଆଜ୍ ଡେସ୍କଟପ୍ ଅଛି, ତୁମେ ଚାହିଁଲେ ଏହାକୁ ଡେସ୍କଟପ୍ରେ ରଖିପାରିବ। Fill mode, tile mode, center mode, ଆଦରୁ କୌଣସି ବି ଗୋଟେ ସିଲେକ୍ଟ କରିବ, ଏଇଟା ସିଧା ପ୍ରତିଫଳନ ହାର ଏଠି ତୁମେ ଦେଖିବାକୁ ପାଇବ। ତ ୟାର ଗୋଟେ ମୋର ସୁନ୍ଦର ଡେସ୍କଟପ୍ଟା ମୁଁ ଲଗେଇଛି, ସେଥିଲାଗି ମୁଁ ୟାକୁ ବଦଳାଇବାକୁ ଚାହୁଁନି। ତେଣୁ ତୁମେ ଯଦି ଚାହିଁବ, ଏଠୁ ବି ଡାଇରେକ୍ଟଲି ତୁମର ଓନ୍ ଆର୍ଟକୁ ତୁମେ ଡେସ୍କଟପ୍ରେ ସେଟ୍ କରିପାରିବ। ଆଦରୁ ତିନିଟା ଅପସନ୍ ଦେଉଛି। ଗୋଟେ ଫିଲ୍ ଅପସନ୍, ଫିଲ୍ରେ ପୁରା ଦେଖ, ଯେମିତି ଦେଖ ସେ ଫ୍ଲାୱାରଟା ସେଟ୍ ହେଇଛି, ସେମିତିକା ରହିବ। ଟାଇଲ୍ ରହିଲେ ପିକ୍ଚରଟା ନିଜକୁ ରିପିଟ୍ କରିବ। ସେଣ୍ଟର ରହିଲେ ଅରିଜିନାଲ ସାଇଜ୍ ଆସିଯିବ ଏବଂ ଯେତିକି ଏରିଆ ବ୍ଲାଙ୍କ ଥିବ, ସେତେବେଳେ ବ୍ଲାକ୍ କିମ୍ବା କିଛି ବି ଗୋଟେ କଲର୍, ୱିଣ୍ଡୋର ଡିଫଲ୍ଟ କଲର୍ ଦେଖେଇପାରେ। ଠିକ୍ ଅଛି, ବାକି ୟାପରେ ରହିଲା ଏକ୍ଜିଟ୍। ଏକ୍ଜିଟ୍ରେ ସେମିତି କହିସାରିଛି କ'ଣ ଆର କାମ। ନେକ୍ସଟ ଆସିବା ମୁଁ ହୋମ୍ ଟ୍ୟାବ୍କୁ। ହୋମ୍ ଟ୍ୟାବ୍ ଉପରେ ଦେଖ, ଏଇଠି ଗୋଟେ ଦେଖାଉଛି ସେଭ୍ କମାଣ୍ଡ ରହୁଛି। ଏଇ ସେଭ୍ ଯାହା, ଏ ସେଭ୍ ବି ସେଇଆ। ମଝିରେ ମଝିରେ ତୁମେ ସେଭ୍ କରିବାକୁ ଚାହିଁଲେ you can also use that save command button in the quick access tool bar. ଏଟାକୁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ କହୁ। ୟାର କାମ ହେଉଛି ଅଣ୍ଡୁ, ୟାର କାମ ରିଡୁ। ସପୋଜ ମୁଁ ଭୁଲରେ ଗାର ପକାଇ ଦେଇଥିଲି, ଯଦି ମୁଁ ଭାବୁଛି ଏଇଟା ମୋର ଭୁଲ ହେଇଥିଲା, ତାହେଲେ ମୁଁ ଅଣ୍ଡୁ କରିପାରିବି। ରିଡୁ କଲେ ଏଗେନ୍ ରିଡୁ, ଅଣ୍ଡୁଟାକୁ ରିପିଟ୍ କରିବା ପାଇଁ ରିଡୁ ୟୁଜ୍ କରିପାରିବି।
ତ ଅଣ୍ଡୁ ରିଡୁ ଆର ସର୍ଟକଟ୍, ଅଣ୍ଡୁର ସର୍ଟକଟ୍ କଣ୍ଟ୍ରୋଲ ଜେଡ୍, ରିଡୁର ସର୍ଟକଟ୍ ହେଉଛି Control plus Y. Okay, next thing ହେଲା ଆମେ ହୋମ୍ ଟ୍ୟାବ୍କୁ ଆସିବା। ହୋମ୍ ଟ୍ୟାବ୍ରେ ଏଠି ଅଛି କ୍ଲିପ୍ ବୋର୍ଡ଼। କ୍ଲିପ୍ ବୋର୍ଡ଼ ମାନେ କ୍ଲିପ୍ ବୋର୍ଡ଼ରେ ଆମର ଜେନେରାଲି କପି ପେଷ୍ଟ ବା କଟ୍ ପେଷ୍ଟ, ଏଇ କାମ ଗୁଡ଼ା ସବୁ ଆମର କ୍ଲିପ୍ ବୋର୍ଡ଼ ଗ୍ରୁପ୍ରେ ରହେ। କ୍ଲିପ୍ ବୋର୍ଡ଼ ମାନେ ଯେଉଁ ବୋର୍ଡ଼ ଥାଏ, ଯେଉଁଥିରେ ଆମେ କ୍ଲିପ୍ ଲଗେଇକି କିଛି ଜିନିଷ ଫିକ୍ସ କରୁ, ଚିପକଉ, ସେଇଟାକୁ କ୍ଲିପ୍ ବୋର୍ଡ଼ କୁହାଯାଏ। ତ ଆମର ସପୋଜ ମୁଁ ଚାହୁଁଛି ଏଇ ଯେଉଁ ସ୍ପାଇଡରମ୍ୟାନ୍ ଅଛି ଆର କପି କରିବାକୁ। ସୋ ଏଠି କପି କଟ୍ କାମ କରୁନି। Why it is not working? Because the object is not yet selected. ମାନେ ଏଇ ଯେଉଁ ଅବଜେକ୍ଟ ଅଛି, ଏଇଟା ଏପର୍ଯ୍ୟନ୍ତ ସିଲେକ୍ଟ ହେଇ ନାହିଁ। ଠିକ୍ ଅଛି। ତ ସିଲେକ୍ଟ କରିବା ପାଇଁ ଆମେ ଏଠି ଦେଖ, ଇମେଜ୍ ଗ୍ରୁପରେ ଗୋଟେ ସିଲେକ୍ଟ ବଟନ୍ ଅଛି। You can select the object in two different ways. One is rectangular selection, another one is free form selection. ତ ରେକ୍ଟାଙ୍ଗୁଲାର ୱେରେ ସିଲେକ୍ସନ୍ କଲେ ତୁମକୁ ସିଲେକ୍ସନ୍ ମେଥଡ଼ଟା ଏଇ ଟାଇପ୍ର ଆସିବ। ତ ଏବେ ମୁଁ ସିଲେକ୍ଟ କରିଛି, ଦେଖ କପି ବଟନ୍ ଏବେ ଆକ୍ଟିଭେଟ୍ ହେଇଯାଇଛି। କପି କଲି ଏବଂ ଏଇଠି ଲୋକେସନ୍ ସେଟ୍ କରୁଛି, ଏଇଠିକୁ ମୁଁ ପେଷ୍ଟ କରିବି। ତ ଏବେ ଦେଖ ପେଷ୍ଟ ହେଇଗଲା। ତ ଆଣିକି ଏଠି ମୁଭ୍ କରିକି ରଖିଦେବ। Another one is free form selection. Free form selection ମାନେ ମୁଁ ଚାହୁଁଛି ଏମିତି ନିଜେ ମୁଁ ଗୋଟେ ସିଲେକ୍ସନ୍ ଦେବାକୁ, ହାତରେ ନିଜେ ତୁମର ସିଲେକ୍ସନ୍ ଦେବ। ଠିକ୍ ଅଛି। ତ ଇଏ ହେଲା ଫ୍ରି ଫର୍ମ ସିଲେକ୍ସନ୍। ଏଠି କପି କରିକି ତୁମେ ପେଷ୍ଟ ମାରିପାରିବ। ତ ଇଏ ହେଲା ଫ୍ରି ଫର୍ମ ସିଲେକ୍ସନ୍। ତ ଏଠି କିଛି ଡିଫରେନ୍ସ ଜଣାପଡ଼ୁନି। ଯଦି ଆମର ବ୍ୟାକଗ୍ରାଉଣ୍ଡ ଥାନ୍ତା, ତାହେଲେ ପୁରା କ୍ଲିୟରଲି ଭିଜିବଲ୍ ହେଇଥାନ୍ତା। ସପୋଜ ମୁଁ ବ୍ୟାକଗ୍ରାଉଣ୍ଡ ବଦଳେଇ ଦେଉଛି। ସପୋଜ ଆମେ ଗୋଟେ ପିକ୍ଚର ଏଠି ଲଗେଇବା। ପେନସିଲରେ ସପୋଜ ଗୋଟେ ମୁଁ ପିକ୍ଚରଟେ ଡ୍ର କରୁଛି। ତ ଏବେ ମୁଁ ଚାହୁଁଛି ସିଲେକ୍ସନଟା ଏଠୁ କରିବାକୁ, ଫ୍ରି ଫର୍ମ ସିଲେକ୍ସନ୍ କରିବି। ଫ୍ରି ଫର୍ମ ସିଲେକ୍ସନ୍ କ'ଣ? ତୁମେ ପୁରା ଏମିତି ନିଜ ହାତରେ ଯେତିକି ଏରିଆ ଦରକାର ସେତିକି ଏରିଆ ରଖିକି ସିଲେକ୍ସନ୍ କରିପାରିବ। ଏବେ ଦେଖ, ଏଇଟା ହେଉଛି free form selection. Rectangular selection କ'ଣ କଲେ ସେମିତି ହେଇନଥାନ୍ତା। ରେକ୍ଟାଙ୍ଗୁଲାର ସିଲେକ୍ସନ୍ କ'ଣ ହେଇଥାନ୍ତା? ମୁଁ ଏଟାକୁ ସେଟ୍ କରିଦେଉଛି, ଯେମିତି ଅଣ୍ଡୁ କରିଦେଉଛି। ରେକ୍ଟାଙ୍ଗୁଲାର ସିଲେକ୍ସନ୍ ପୁରା ସ୍କୋୟାରଲି ସିଲେକ୍ଟେଡ଼ ହେବ ଏବଂ ଅବଜେକ୍ଟଟା ସ୍କୋୟାରଲି ମୁଭ୍ ହେବ। ଦେଖ, ଡିଫରେନ୍ସ ଦେଖିପାରୁଛ? ସ୍କୋୟାରଲି ମୁଭ୍ ହେଉଛି। ତ ଇଏ ହେଉଛି ରେକ୍ଟାଙ୍ଗୁଲାର ସିଲେକ୍ସନ୍, ଇଏ ହେଲା ତୁମର ଫ୍ରି ଫର୍ମ ସିଲେକ୍ସନ୍। ବାକି ରହିଲା, ସପୋଜ ତୁମ ପାଖରେ ବହୁତ ଗୁଡ଼ିଏ ଅବଜେକ୍ଟ ଅଛି, ଯେମିତିକି ମନେକର ଏଠି ଗୋଟେ ସର୍କଲ୍ ଅଛି, ଏଠି ଗୋଟେ ମନେକର ଗୋଟେ ସେପ୍ ଇନସର୍ଟ କରିଛି। ଏଇଟା ହେଉଛି ସେପ୍ସ ଗ୍ରୁପ୍। ଆ ଦେହରେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ସେପ୍ ମୋ ଡ୍ରଇଂରେ ୟୁଜ୍ କରିପାରିବି। କିଛି ନାହିଁ, ସେପ୍ସ ଗ୍ରୁପକୁ ଯିବ, ଯେକୌଣସି ଡ୍ର ସେପ୍ ତୁମ ରିକ୍ୱାରମେଣ୍ଟ ହିସାବରେ ସିଲେକ୍ସନ୍ କରିଦେବ, ତାକୁ ଆଣିକି ଏଠି ଡ୍ର କରିଦେବ। ସିଲେକ୍ଟ କଲ, ଷ୍ଟାରଟାକୁ ସିଲେକ୍ଟ କଲି, ଆଣିକି ଡ୍ର କରିଦେଲି। ଛୋଟ ଦରକାର, ବଡ଼ ଦରକାର, ଯେମିତି ଦରକାର ଡ୍ର କରିବି। ସପୋଜ ଏଇଟା ବ୍ଲାକ୍ କଲର୍ରେ ସବୁତକ ଡ୍ରଇଂ ଆସୁଛି। ମନେକର ମୁଁ ଏଇଠି କଲର୍ ବଦଳେଇ ଦେବି। ଏଠି ମନେକର ମୁଁ ୟେଲୋ କଲର୍ କରିଦେଉଛି। ତାହେଲେ ଦେଖ ମୋ ଡ୍ରଇଂଟା, ଗୋଟେ ସେକେଣ୍ଡ, ଏଇଠି ଆଉଟଲାଇନ୍ ଅଛି, ଆଉଟଲାଇନ୍ର ଏଠି ସଲିଡ୍ କଲର୍ ଅଛି। ମୁଁ ଏଟାକୁ ଏବେ ୟେଲୋ କରିଦେଉଛି। ଗୋଟେ ସେକେଣ୍ଡ। ଏଠି କଲର୍ ଚେଞ୍ଜ ହେଇନଥିଲା, ସରି। ହଁ, ଏବେ ମନେକର ମୁଁ ଏଟାକୁ ଗ୍ରୀନ୍ କଲର୍ ସପୋଜ କରୁଛି। ଏବେ ଦେଖ, ଯାହା ବି ଡ୍ର ହେବ ସେଇଟା। ଏବେ ମନେକର ଏଇ କଲର୍ଟା ନେଲି, ଦେଖ ହେଲା। ତ ଏଇଭଳି ଭାବରେ ଏଇଠି ଆଉଟଲାଇନ୍ ଅଛି, ଆଉଟଲାଇନ୍ରେ ତୁମେ ସଲିଡ୍ କଲର୍ ବାଛିପାରିବ। ତାପରେ ଏଠୁ କଲର୍ ବଦଳେଇକି ତୁମେ ଯେମିତିକା କଲର୍ ଆଉଟଲାଇନ୍ କଲେ ଏଇ ଯେଉଁ ବର୍ଡ଼ରଟା ତାର ରହୁଛି ଏଇଟା। ତ ଯାହା ବି ହଉ, ଏହାକୁ ମୁଁ ଏଠି ଗୋଟେ ସିଲେକ୍ଟ ଅଲ୍ ଅଛି। ସିଲେକ୍ଟ ଅଲ୍ ମାନେ ଏଇଟା ଟୋଟାଲଟା ସିଲେକ୍ସନ୍ ହେଉଛି, ବୁଝିପାରୁଛ ତ? ସିଲେକ୍ଟ ଅଲ୍ ମାନେ ଟୋଟାଲ ସିଲେକ୍ସନ୍। କଣ୍ଟ୍ରୋଲ ଜେଡ୍ କରିବା। ଏଇଟା ହେଲା ରେକ୍ଟାଙ୍ଗୁଲାର। ମନେକର ତୁମେ ଏତିକି ଏରିଆ ସିଲେକ୍ଟ କରିବାକୁ ଚାହିଁଲ, ତାହେଲେ ଏତିକି ଏରିଆ କପି ପେଷ୍ଟ କରିପାରିବ। ବାକି ରହିଲା ଫ୍ରି ଫର୍ମ ସିଲେକ୍ସନ୍ ହେଲା ତୁମେ ହାତରେ ଯେତିକି ଏରିଆ ତୁମର ପସନ୍ଦ ଦେଖିକି ସିଲେକ୍ସନ୍ କଲ, ଏଇଟା ହେଲା ସେତିକି ଏରିଆ ବାହାରି ଆସିବ। ବାକି ରହିଲା ଯଦି କଣ୍ଟ୍ରୋଲ ଏ ମାରିବ ବା ସିଲେକ୍ଟ ଅଲ୍ ମାରିବ, ଅଲ୍ ଏରିଆ ସିଲେକ୍ଟ। ମନେକର ଏ ସବୁତକ ପୁରା କଚରା ହେଇଗଲା, ମୁଁ କ'ଣ କରିବି ନା କଣ୍ଟ୍ରୋଲ ଏ ମାରି ବା ସିଲେକ୍ଟ ଅଲ୍ ମାରିବି, ସିଧା କିବୋର୍ଡ଼ରୁ କ'ଣ କରିବି? ଡିଲିଟ୍ କରିଦେବି। ଡିଲିଟ୍ କରିଦେଲେ ପୁରା କ୍ଲିନ୍ ହେଇଗଲା। ବୁଝିହେଲା? ଆଚ୍ଛା, ସବୁବେଳେ ଦେଖ, ଏଇଠି ଯୋଡ଼େ କଲର୍ ଦେଖାହେଉଛି, କଲର୍ 1, କଲର୍ 2। କଲର୍ 1 ହେଉଛି ଡ୍ରଇଂର କଲର୍। ମନେକର ପେନସିଲ୍ ବାଛିଲି, ପାହାଡ଼ର ଗୋଟେ ଚିତ୍ର କରିବାକୁ ବାହାରିଲି, ତାହେଲେ ମୁଁ ଗ୍ରୀନ୍ କଲର୍ ଲଗେଇଛି, ତେଣୁ ମୋର ଇଏ ଆସୁଛି। ମନେକର ମୁଁ ସୂର୍ଯ୍ୟଟା ଯେଉଁ କରିବି ରେଡ଼୍ କଲର୍ରେ କରିବି, ତାହେଲେ କଲର୍ ୱାନ୍ର ରେଡ଼୍ ବଦଳେଇ ଦେଲି। ଠିକ୍ ଅଛି। ସପୋଜ ମୁଁ ଗୋଟେ ଗଛଟା କରିବି, ତ ଗ୍ରୀନ୍ କଲର୍ ଗଛଟା, ତ ଗଛଟା ପାଇଁ ମୁଁ ଗ୍ରୀନ୍ ନେଲି, ହେଲା। ତ ଏଇଭଳି ଭାବରେ ତୁମେ କଲର୍ ବଦଳି ପାରିବ। ତାହେଲେ ଏଇ ଯେଉଁ କଲର୍ ଟୁ ଅଛି, ଏହାର କାମ କ'ଣ ନା କଲର୍ ଟୁର କାମ ହେଉଛି ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ମୁଁ ୟେଲୋ ନେଇଛି, ସେଥିଲାଗି ମୋର ଡ୍ରଇଂର ପେପରଟା ହେଉଛି ବ୍ୟାକଗ୍ରାଉଣ୍ଡ। ମନେକର ମୋତେ ବ୍ୟାକଗ୍ରାଉଣ୍ଡ ୟେଲୋ ହିଁ ଭଲ ଲାଗୁନି, ମୁଁ ମୋର ଚାହୁଁଛି ଆ କଲର୍ କ'ଣ ହ୍ୱାଇଟ୍ କରିଦେବ, ତାହେଲେ ହ୍ୱାଇଟ୍ କରିଦେବି। କିନ୍ତୁ ଏଇଟା ଯାଉନି, କଣ୍ଟ୍ରୋଲ ଏ ମାରି ଡିଲିଟ୍ ମାରିଦେବ, ତାହେଲେ ହ୍ୱାଇଟ୍ ହେଇଯିବ। କିନ୍ତୁ ଗୋଟେ ଅସୁବିଧା ହେଉଛି କ'ଣ, ପୁରୁଣା ଜିନିଷ ତକ ବି କଟିଯାଉଛି। ବାକି ରହିଲା ଏଇଟା କେମିତି କରିବା ଏବେ? ତେବେ ଦେଖ ହେଲା, ଆଉ ଥରେ ତୁମେ କରିବ, ବୁଝିପାରିଲ? ଆଉ ଯଦି କଲର୍ ସିଲେକ୍ସନ୍ ଦରକାର, ଏଠି ଏଡ଼ିଟ୍ କଷ୍ଟମ୍ କଲର୍ ଅଛି, କଷ୍ଟମ୍ କଲର୍ ପକେଇକି ମଧ୍ୟ ତୁମେ ଏଠି କଲର୍ କରିପାରିବ। କଲର୍ ଏଠୁ ଆଡ଼୍ କରିବା ଛାଡ଼। ବର୍ତ୍ତମାନ ଜିନିଷ ହେଉଛି ୟାପରେ ତୁମେ ବୁଝିପାରିଲ ପେନସିଲ୍ର କାମ କ'ଣ। ପେନସିଲ୍ର କାମ ହେଲା ଡ୍ର କରିବା ପାଇଁ। ଏଥିରେ ସାଇଜ୍ ବଡ଼ କରିପାରିବ, ସାଇଜ୍ ଏଇଠୁ ଅଧିକା ବଡ଼ ଏତିକି ହେଇପାରିବ, ତାଠୁ ମିଡ଼ିୟମ୍ ସାଇଜ୍ ପେନସିଲ୍ ନେଇପାରିବ, ଏଇଠୁ ନେଇପାରିବ, ତାଠୁ ସରୁ ଆଉ ଟିକେ ହେଲା, ଏଇଟା ସବୁଠୁ ସରୁ ଉପରେ ଲଗେଇଥିଲି। ଠିକ୍ ଅଛି, ପେନସିଲ୍ ଗଲା। ରବର ସେମିତି, ରବରର ଏଇଠି ଲିଭେଇବା ପାଇଁ ରବର ଅଛି, ଠିକ୍ ଅଛି ନା? ରବର ରହିଲା। ଆଉ ଯଦି ସାଇଜ୍ ଛୋଟ ହେଇଯାଇଛି, ଆଉ ଗୋଟେ ବଡ଼ ସାଇଜ୍ ରବର ନହେଲେ ମ୍ୟାକ୍ସିମମ୍ ଏତିକି ବଡ଼ ସାଇଜ୍ ରବର ନେଇପାରିବ। ଯଦି ଠିକ୍ସେ ଲିଭୁନି, ତୁମେ ଜୁମ୍କୁ ଯାଇକି ଜୁମ୍ ଇନ୍ କରିଦେବ, ଜୁମ୍ ଇନ୍ କରି ଏକାଥରେ ଲିଭେଇବ, ଏକାଥରେ ଲିଭିବ, ହେଲା। ପୁଣି ଜୁମ୍ ଆଉଟ୍ କରିଦେବ ନର୍ମାଲ୍ କରିବା ପାଇଁ, ଭ୍ୟୁକୁ ଯାଇ ଜୁମ୍ 100%, 100% କରିଦେଲେ ଏକାଥରେ ନର୍ମାଲ୍ ପୋଜିସନ୍କୁ ପଳେଇ ଆସିବ। ତେଣୁ ଯଦି କଣ୍ଟ୍ରୋଲ୍ କରିକି ଜୁମ୍ ଆଉଟ୍ କରିବାକୁ ଚାହିଁବ, ଏଇଠି ଜୁମ୍ ଆଉଟ୍ କରିପାରିବ, ଜୁମ୍ ଇନ୍ କରିପାରିବ, ଠିକ୍ ଅଛି। ଫୁଲ୍ ସ୍କ୍ରିନ୍ କରିପାରିବ, ଏସ୍କେପ୍ ମାରିଲେ ଫୁଲ୍ ସ୍କ୍ରିନ୍ କଟିଯିବ। ହୋମ୍କୁ ପଳେଇ ଆସିବା। ଏବେ ସେପ୍ କେମିତି ଲଗା ହେବ ଜାଣିଲ। ବର୍ତ୍ତମାନ କଣ୍ଟ୍ରୋଲ୍ ସିଲେକ୍ଟ ଅଲ୍ କଲି, ଡିଲିଟ୍ କଲି, କ୍ଲିୟର ହେଲା ଏକାଥରେ। ତାପରେ ଆସୁଛି ଆମର ପେନସିଲ୍ ଗଲା, କଲର୍ କେମିତି ଫିଲ୍ ହେବ। ଏଇଟା ହେଲା bucket, paint bucket. Paint bucket ହେଉଛି କ'ଣ, ଗୋଟେ କ୍ଲୋଜ୍ଡ ଅବଜେକ୍ଟ ଯଦି ତୁମ ପାଖରେ ଅଛି, you can use the paint bucket. Suppose ମାତ୍ରେ ୟେଲୋ ଫିଲ୍ କରିବାକୁ ଚାହୁଁଛି, ୟେଲୋ ଫିଲ୍ କରିହେବ, ବୁଝିପାରୁଛ ନା? ତେଣୁ ସପୋଜ୍ ଆଉ ଗୋଟେ ମୁଁ କଲି, ଆପରେ ମନେକର ମୁଁ ଚାହୁଁଛି ଆ ଦେହରେ ୟେଲୋ ଫିଲ୍ କରିବ, ତାହେଲେ ୟେଲୋ ଫିଲ୍ କରିପାରିବ। ତ ହେଉନି, ଏଠି କଲର୍ଟାକୁ ବଦଳାଇବାକୁ ପଡ଼ିବ। ଏଇଟା ମନେକର ୟେଲୋ କଲର୍ ନେବା, ଆଉ ଗୋଟେ ନେବା, ହେଲା। ଏବେ ପେଣ୍ଟ ବକେଟ୍ ନେଲି, ଏବେ ୟେଲୋ କଲର୍ ଆଣିଲି, ଆ ଭିତରେ ପକେଇଦେଲି, ହେଲା। ତାପରେ ମନେକର ମୁଁ ଗୋଟେ ଗୋଲ୍ଡଟେ ନେଉଛି, କଲର୍ ୱାନ୍ରେ ଏଇଟା ମନେକର ରେଡ଼୍ କଲର୍ କରିଦେଉଛି ତମ, ସୋ that ଏଇଟା ମୋର ରେଡ଼୍ ଆସିବ, ମଝିଆ ମଝି ଲଗେଇବି। ତାପରେ ମୁଁ ପେଣ୍ଟ ବକେଟ୍ ନେବି, ଆ ଦେହରେ କ'ଣ କରିବି, ପିଙ୍କ କଲର୍, କିଛି ଗୋଟେ କଲର୍ ପକେଇବି। ତ ଏଇଭଳି ଭାବରେ ତୁମେ କଲର୍ ଫିଲ୍ କରିପାରିବ। ତ ପେଣ୍ଟ ବକେଟ୍ଟା ସବୁବେଳେ ମନେ ରଖ, କ୍ଲୋଜ୍ଡ ବକ୍ସ ଭିତରେ କାମ କରିବ। କ୍ଲୋଜ୍ଡ ବକ୍ସ ଟିକେ ବି ଯଦି ଖୋଲା ରହିଥିବ ନା, ତାହେଲେ କ'ଣ ହେବ କହିଲ? ମନେକର ମୁଁ ରବର ନେଲି, ଏ ଡ୍ରଇଂରୁ ଟିକେ ଏଇଠି ଫିଟେଇ ଦେଲି, ହେଲା। ବ୍ୟାକଗ୍ରାଉଣ୍ଡ ମୋର ବ୍ୟାକଗ୍ରାଉଣ୍ଡଟା ୟେଲୋ ଅଛି, ତେଣୁ ରବରରେ ଯାହା ଲିଭେଇବ ସବୁ ୟେଲୋ ବାହାରି ପଡ଼ିବ, କାହିଁକିନା ପଛରେ କ'ଣ ଅଛି, ବ୍ୟାକଗ୍ରାଉଣ୍ଡ ୟେଲୋ ଅଛି। ତେଣୁ ସବୁବେଳେ ବ୍ୟାକଗ୍ରାଉଣ୍ଡଟା ଚେଷ୍ଟା କରିବ ହ୍ୱାଇଟ୍ ରଖିଲେ ତୁମକୁ ରବରର ଫିଲ୍ ହିଁ ଆସିବ। ଏବେ ଦେଖ, ଲିଭେଇଲେ ଆସୁଛି। ତ ବର୍ତ୍ତମାନ ମନେକର ମୁଁ ଗୋଟେ ଇଏ ନେଲି, ତ ଏବେ କ'ଣ କରୁଛି, ମୁଁ ଇରେଜର ଆଣୁଛି, ଗୋଟେ ସାଇଡ଼୍ ଫିଟେଇ ଦେଉଛି, ତ ଫିଟିଗଲା। ଏବେ ଯଦି ମୁଁ ପେଣ୍ଟ ବକେଟ୍ ୟୁଜ୍ କରିବି, ପେଣ୍ଟ ବକେଟ୍ ମନେକର ରେଡ଼୍ କଲର୍, ଦେଖ କଲର୍ ବାହାରି ଆସିବ। ଆଉ କ୍ଲୋଜ୍ ବକେଟ୍ ଠିକ୍ କାମ କରେ। ଯଦି ପକେଇ ଦେଖ, କଲର୍ ବାହାରି ଆସିଲା। କାହିଁ ବାହାରି ଆସିଲା ନା ଏଇ ଜାଗାଟା କ'ଣ ଲିକ୍ ହେଇଗଲା, ହେଲା। ତେଣୁ ସେଇଟା ସବୁବେଳେ ମାର୍କ କରିବ ଯେମିତି ଏଇଟା କ୍ଲୋଜ୍ ବକେଟ୍ ହେଇଥିବା ଦରକାର। କ'ଣ ହେଇଥିବ? Close bucket. ସବୁ ପିକ୍ସେଲ୍ ଯଦି କ୍ଲୋଜ୍ ହେଇଥିବ, ତାହେଲେ ପେଣ୍ଟ ବକେଟ୍ର କଲର୍ ଫିଲ୍ କଲେ ବି କିଛି ବାହାରିବ ନାହିଁ। ଓକେ, ତ ଇଏ ଥିଲା ଜିନିଷ ତୁମର। ତାପରେ ବାକି ରହୁଛି ରୋଟେଟ୍ କେମିତି କରିବ। କଣ୍ଟ୍ରୋଲ ଏ ଡିଲିଟ୍ ମାରିବା। ଏଠି କଲର୍ ହ୍ୱାଇଟ୍ ହେଇ ରେଡ଼୍ ହେଇଥିଲା। ସପୋଜ୍ ଆମ ପାଖରେ ଏମିତି ଗୋଟେ ଅଛି ପିକ୍ଚର ଅଛି, ତ ଏଇଟା ରୋଟେଟ୍ କେମିତି କରିବ? ରୋଟେଟ୍ ଏଇଟା ଏମିତି rotate 90, rotate 180, rotate vertical, rotate horizontal। ତ ଏମିତିକା ତୁମେ ୟାକୁ ରୋଟେସନ୍ ବି ଦେଇପାରିବ। ଆଚ୍ଛା, କଣ୍ଟ୍ରୋଲ ଏ ଡିଲିଟ୍ କରିବା। ତ ବର୍ତ୍ତମାନ ମୁଁ ଆଶା କରୁଛି ତୁମ ରବର ବୁଝିଗଲ, ଇରେଜର ବୁଝିଗଲ, ପେଣ୍ଟ ପକେଇଲ। ଲେଖା ଲେଖି କେମିତି କରିବ ନା ୟାପରେ କ୍ଲିକ୍ କରିବ, ଏଠି ଲେଖା ଲେଖି କରିବ, ବୁଝିଲ କେମିତି କ୍ଲିକ୍ ଲେଖା ଲେଖି ହେଉଛି? ତ ଲେଖା ଲେଖି କରିପାରିବ, କଲର୍ ବଦଳେଇ ପାରିବ। ସିଲେକ୍ଟ କରିଦେବ, ମନେକର ଏଇ କଲର୍ ନେଇଯିବ, ହେଲା। ସିଲେକ୍ଟ କରିଦେବ, ମନେକର ୟେଲୋ କଲର୍ କରିଦେବ। କାମ କରୁନି, ଏଇଟା ବ୍ୟାକଗ୍ରାଉଣ୍ଡ ହେଇଯାଇଛି। ଏଇଟା ସବୁବେଳେ ଏଇଟା କଲର୍ ୱାନ୍ ଦେଖିବ, ୟେଲୋ କଲର୍ କରିଦେବ। ତ ଏଇଭଳି କରିପାରିବ। ମନେକର ଏଇଠୁ ଏତିକି ବ୍ଲୁ କଲର୍ କରିବା, ହେଲା। ଏମିତିକା ତୁମେ କଲରିଂ ତାକୁ କରିପାରିବ। ଫଣ୍ଟ ଚେଞ୍ଜ କରିପାରିବ, ବିଭିନ୍ନ ପ୍ରକାର ଫଣ୍ଟ ଅଛି ଆ ଭିତରେ, ଯେଉଁ ଫଣ୍ଟ ତୁମ ଡିଜାଇନ୍ ହିସାବରେ ଦେଖିକି କରିବ। ସବୁ ସିଲେକ୍ଟ କରିବାକୁ ପଡ଼ିବ, ସିଲେକ୍ଟ କରିକି କରିବ, ଠିକ୍ ଅଛି ନା? ତାପରେ ବାକି ରହିଲା ତାକୁ ବୋଲ୍ଡ କରିପାରିବ। ସିଲେକ୍ଟ କରିବ, ଏଠି ବୋଲ୍ଡ ଅପସନ୍ ଅଛି, ଏଠି ଆଇଟାଲିକ୍ ଅଛି, ଏଠି ଅଣ୍ଡରଲାଇନ୍ ଅଛି, ଷ୍ଟ୍ରାଇକ୍ ଥ୍ରୁ ଅଛି, ଏଇଭଳିଆ ବିଭିନ୍ନ ପ୍ରକାର ଅପସନ୍ ଅଛି। ଆକୁ ମଧ୍ୟ ତୁମେ ତୁମ କାମରେ ଲଗେଇ ପାରିବ। ସାଇଜ୍ ବଢ଼େଇବାକୁ ଗଲା, ଏଇଠି ସାଇଜ୍ ବଢ଼େଇବାର, ଇନକ୍ରିଜ୍ କରିବାର ବି ସୁବିଧା ଅଛି। ବଡ଼ ସାଇଜ୍, ଛୋଟ ସାଇଜ୍, ଯାହା ସେମିତି ଚାହିଁବ ତୁମେ ତୁମ ହିସାବରେ ସେଟ୍ କରିପାରିବ।
ପାରିବ। ହୋମ୍ ଟ୍ୟାବ୍କୁ ଫେରିବା, ବାହାରେ କ୍ଲିକ୍ କରିବା, ଲେଖା କାମ ସରିଲା। ଆକୁ ଯଦି ଦରକାର ନାହିଁ, ସିଲେକ୍ଟ କରିଦେବ, କିବୋର୍ଡ଼ରୁ ଡିଲିଟ୍ ମାରିଦେବ, କଟିଯିବ। ବ୍ୟାକଗ୍ରାଉଣ୍ଡ ୟେଲୋ ଅଛି, ସେ ସକାଶେ ୟେଲୋ ପଳେଇ ଯାଉଛି। କଣ୍ଟ୍ରୋଲ ଏ ମାରିକି ଆଉ ଥରେ ଡିଲିଟ୍ ମାରିଲେ ହ୍ୱାଇଟ୍ ଆସିବ। ରୋଟେଟ୍ କହିଦେଲି। ରିସାଇଜ୍ ଗୋଟେ ଅଛି, ରିସାଇଜ୍ କହିବି। ଇରେଜର କାମ ଗଲା। ଡ୍ରପର କାମ କ'ଣ? ଡ୍ରପର କାମ ହେଉଛି ତୁମର ମନେକର କିଛି ଗୋଟେ ପିକ୍ଚର ଅଛି, ତାର କଲର୍ ତୁମେ ଆଣିବାକୁ ଚାହୁଁଛ। ସପୋଜ୍ ମୁଁ ଏଇଟାକୁ କ'ଣ କରୁଛି, ପ୍ରିଣ୍ଟ ସ୍କ୍ରିନ୍ ମାରୁଛି। ପ୍ରିଣ୍ଟ ସ୍କ୍ରିନ୍, କିବୋର୍ଡ଼ର ଗୋଟେ ଅପସନ୍ ଅଛି ପ୍ରିଣ୍ଟ ସ୍କ୍ରିନ୍, PRTSCREN ଲେଖା ହେଇଥିବ, ମାରିଲି। ତ ଦେଖ, ପ୍ରିଣ୍ଟ ସ୍କ୍ରିନ୍ ମାରିକି ଏବେ ମୁଁ ପେଣ୍ଟକୁ ଆସୁଛି। ଏଠି ଯାଇ କ'ଣ କରିବି? ସିମ୍ପଲ୍ ପେଷ୍ଟ କରିବି। ମୋ ଡେସ୍କଟପ୍ରେ ଯେଉଁ ଫଟୋଟା ଉଠିଥିଲା, ପ୍ରିଣ୍ଟ ସ୍କ୍ରିନ୍ ମାରିଲେ କ'ଣ ହେବ? ଡେସ୍କଟପ୍ସରେ ସ୍କ୍ରିନ୍ର ଫଟୋ ଉଠିଯିବ, ମାନେ ଆମର ୱିଣ୍ଡୋରେ ଯାହା ବି ଓପନ୍ ଥିବ ତାର ଫଟୋଟା ଉଠିଯିବ। ଫଟୋ ଉଠିଲା ପରେ ଯେମିତି ସ୍କ୍ରିନସଟ୍ ନିଅନ୍ତି, ଲାଇକ୍ ସେଇଟା ପ୍ରିଣ୍ଟ ସ୍କ୍ରିନ୍ ଏଠି ଆମର ଡେସ୍କଟପ୍ରେ। ସପୋଜ୍ ମୋତେ ଗୋଟେ କଲର୍ ଏଠି ବହୁତ ଭଲ ଲାଗୁଛି। ଏଇ ଯେଉଁ କଲର୍ଟା ଅଛି, କେଉଁ କଲର୍ଟା ଭଲ ଲାଗୁଛି? ମନେକର ଏଇ ୱାଟରର ଏଇ କଲର୍ଟା ପର୍ଟିକୁଲାରଲି ଭଲ ଲାଗୁଛି। ତାହେଲେ ସେ କଲର୍ଟାକୁ ଯେତେବେଳେ ଡ୍ରପରରେ କ୍ଲିକ୍ କରିବି, ଦେଖ ଏଠି କଲର୍ ୱାନ୍ରେ ସେ କଲର୍ ଆସିଗଲା। ତ ମୁଁ ଯେତେବେଳେ ଫାଇଲ୍କୁ ଯାଇକି ଗୋଟେ ନ୍ୟୁ ଫାଇଲ୍ଟା ବନେଇବି ନା, ଆଉ ଗୋଟେ ପେଣ୍ଟ ଫାଇଲ୍ଟା ମନେକର, ଆଉ ଗୋଟେ କାହିଁ ଖୋଲିବା, ଏଇଠି କରିଦେବା। ମନେକର ଏଇଟା ଯେତେବେଳେ ମନେକର ମୁଁ ଏଇଠି ଗୋଟେ କିଛି ଏରିଆକୁ ଡିଲିଟ୍ କରୁଛି, ଏଇ ଜାଗାରେ ମନେକର ମୁଁ ବ୍ରସ୍ ୟୁଜ୍ କରିବି। ବ୍ରସ୍ ୟୁଜ୍ କରିକି ମୁଁ କଲର୍ କରିବାକୁ ଚାହୁଁଛି। କେଉଁ କଲର୍ ନା ଏଇ କଲର୍ଟା। ଏଇ କଲର୍ଟା ନେଇଥିଲି କେଉଁଠୁ ନା ପେଣ୍ଟ ବକେଟରୁ, କାହିଁକିନା ଏଇ ଷ୍ଟାଣ୍ଡାର୍ଡ଼ କଲର୍ରେ ଏଇ କଲର୍ ଆଭେଲେବୁଲ୍ ନାହିଁ। ତ ବ୍ରସ୍ର ବିଭିନ୍ନ ପ୍ରକାର ବ୍ରସ୍ ଅଛି। ଏଇଠି ଆମେ ବ୍ରସ୍ ବି ଦେଖିଦେବା କେତେ ପ୍ରକାର ଅଛି। ଇଏ ଗୋଟେ ବ୍ରସ୍, ସାଇଜ୍ ବଢ଼ିବା ପାଇଁ ବ୍ରସ୍ର ଏଇଠି ସୁବିଧା ସବୁ ଅଛି, ହେଲା। ତାପରେ ଏଠି କ୍ରେୟନ୍ ଅଛି। ଇଏ ଗୋଟେ ବ୍ରସ୍। ଦେଖ, ଇଫେକ୍ଟ ଦେଖ କେତେ ବଢ଼ିଆ। ଏଠି କ୍ରେୟନ୍ର ଇଫେକ୍ଟ ଥାଏ। ଏଇଟା କ୍ରେୟନ୍। କ୍ରେୟନ୍ ଯେମିତି ମହମ ରଙ୍ଗ ଭଳିଆ ଆସିବ, ଯେଉଁ ଛୁଆ କରନ୍ତିନି, ସେମିତିକି ଆସିବ। ପେନସିଲ୍, କାର୍ବନ ପେନସିଲ୍ ଯେଉଁ ଅଛି ତାର ବି ଅଛି। ଏଠି ଘଷିକି ତୁମେ ଏମିତି କଲର୍ କରିପାରିବ। କାର୍ବନ ପେନସିଲ୍ ଆସିଲାନି, ଏଇଟା ଆସୁଛି, ହେଲା। ଇଏ ସବୁ ହେଉଛି କ'ଣ ତୁମର, ଆଉ ଥରେ ଦେଖାଇ ଦେଉଛି। କାର୍ବନ ପେନସିଲ୍ ଏଇଠି ଅଛି, ତାକୁ ୟୁଜ୍ କରିକି କଲର୍ କରିବ। ପିଲାବେଳେ କରିଥିବ, ପେନସିଲ୍ ଘୋରି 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 ବହୁତ ସମୟ ରଙ୍ଗ କରିବାକୁ ପଡ଼େ। ତାପରେ ଏଠି କ୍ରେୟନ୍ ଅଛି। କ୍ରେୟନ୍ ହେଲା ଯେଉଁ ମହମ, ଏଇଟା ତ ହେଉଛି ସ୍କେଚ୍ ଟାଇପ୍ର। କ୍ରେୟନ୍ ହେଉଛି ଏଇଠି ଥିବ, ଦେଖ ଏଇଟା ମହମର ଇଫେକ୍ଟଟା ଦେଖ, କଲର୍ର ଇଫେକ୍ଟଟା। ବ୍ରସ୍ ଇଫେକ୍ଟ ଦେଖ, ଏଠି ଅଏଲ୍ ବ୍ରସ୍ ଅଛି, ପୁରା ଅଏଲ୍ର ଫିଲିଙ୍ଗସ୍ ଦେଖେଇବ। ଦେଖିଲ କେତେ ବଢ଼ିଆ ଅଏଲ୍ ଭଳିଆ ଆସୁଛି। ଲାଷ୍ଟ ଆଡ଼େ ଦେଖ କେମିତି ଫେଡେଡ଼ ଇଫେକ୍ଟ ଆସୁଛି ଏଇ ଏରିଆଟା, ହେଲା। ତ ଏଗୁଡ଼ା ସବୁ ତାର ଇଫେକ୍ଟ ଆସୁଛି। ତ ଏଇଭଳି ଭାବରେ ତୁମେ MS ପେଣ୍ଟକୁ ୟୁଜ୍ କରିବ। ଭ୍ୟୁ ବଟେ ଦେଖ, କିଛି ନାହିଁ ସେମିତି। ହୋମ୍ରେ ଜେନେରାଲି ଏଇତକ ହିଁ ଏରିଆ ଅଛି। ଜୁମ୍ର କାମ ତ ଜୁମ୍, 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 ଜୁମ୍। ଏଇଟା ଗୋଟେ ଦେଖ, ଏଇ ଯେଉଁ ଇଫେକ୍ଟଟା ଦେଖୁଛ, ଗୋଟେ ପାହାଚ ପାହାଚ ଇଫେକ୍ଟ ଦେଖାଉଛି, ଏଇଟାକୁ ମନେ ରଖ। MS pant ହେଉଛି ଗୋଟେ raster image editing software. MS Paint ଗୋଟେ, ଆଉ ଥରେ କହୁଛି ଶୁଣ, raster image editing software. Raster image editing ସଫ୍ଟୱେୟାରରେ image ଗୁଡ଼ିକ ଯେତେବେଳେ ଜୁମ୍ କରାଯାଏ, ଏଇ ଯେଉଁ ଇଫେକ୍ଟଟାକୁ କୁହନ୍ତି ଜାଗ୍ଡ ଇଫେକ୍ଟ। ପାହାଚ ପାହାଚ ଭଳିଆ ଗୋଟେ ଇଫେକ୍ଟ ଆସିବ। କାହିଁକି ନା ଏଇଟା ପିକ୍ସେଲକୁ ନେଇକି ତିଆରି ହୁଏ। ତ ଆର ସଲ୍ୟୁସନ୍ ହେଉଛି କ'ଣ? ବଡ଼ ବଡ଼ ଆର ପ୍ରୋବ୍ଲେମଟା କ'ଣ ନା ଯେତେବେଳେ ବଡ଼ ବଡ଼ ଡିଜାଇନ୍ ଆ ଦେହରେ କରି ହୁଏନି। କାହିଁକି ନା ଯେତେବେଳେ ଜୁମ୍ କରିଦିଆଯାଏ ଡିଜାଇନଟାକୁ, ସେତେବେଳେ କ'ଣ ହୁଏ ନା ଏଇଟା ଏଇ ଇଫେକ୍ଟ ପଳେଇ ଆସେ, ଯାହାଦ୍ୱାରା ପିକ୍ଚରଟା ବହୁତ ବ୍ୟାଡ୍ କ୍ୱାଲିଟି ହେଇଯାଏ। ତେଣୁ ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ କ'ଣ ହେଉଛି ନା ଭେକ୍ଟର ଆପ୍ଲିକେସନ୍ ଆସିଲାଣି, ଯେଉଁଥିରେ ଭେକ୍ଟର ଇମେଜ୍ ପ୍ରୋସେସିଂ ସଫ୍ଟୱେୟାର ଆସିଲାଣି। କୋରେଲ୍ ଡ୍ର ହେଲା, ଏଗୁଡ଼ାକ ଭେକ୍ଟର ଇମେଜ୍ ତିଆରି କରୁଛନ୍ତି। ତେଣୁ ଯେତେ ଜୁମ୍ କଲେ ବି ଏଇଭଳିଆ ଜାଗ୍ଡ ଇଫେକ୍ଟ ଆସିବ ନାହିଁ। ତ ଇମେଜ୍ ଏଡ଼ିଟିଂରେ MS ପେଣ୍ଟଟା ଗୋଟେ ବହୁତ ବେସିକ୍ ସଫ୍ଟୱେୟାର। ଆ ଟୁଲ୍ସକୁ ତୁମେ ଶିଖ। ମୁଁ ପ୍ରାୟ ଜିନିଷ କହିଦେଇଛି। ବାକି ରହିଲା ରିସାଇଜ୍। ରିସାଇଜ୍ ହେଉଛି ତୁମେ ତୁମ ହିସାବରେ ଯଦି ସାଇଜ୍ କରିବାକୁ ଚାହିଁବ, ମନେକର suppose this picture size is 33.2 KB। ଏଇଟା ହେଉଛି ଷ୍ଟାଟସ୍ ବାର୍। ଏଠି ଷ୍ଟାଟସ୍ ବାର୍ ଦେଖ, ଏଠି ଦେଖାଉଛି କେତେରେ କେତେ ଡାଇମେନସନ୍ ଅଛି, ମାନେ ପିକ୍ଚରର ଏକ୍ସ କେତେ ଅଛି, ୱାଇ କେତେ ଅଛି। ବାକି ରହିଲା ଏଠି 33.2 KB ଅଛି। ତାପରେ ରିସାଇଜ୍ କେମିତି କରିବ? ତ ରିସାଇଜ୍କୁ ଯିବ, ପରସେଣ୍ଟେଜ୍ ୱାଇଜ୍ ରିସାଇଜ୍ କରିବ, ପିକ୍ସେଲ୍ ୱାଇଜ୍ ରିସାଇଜ୍ କରିବ, ହେଲା କି? ସପୋଜ ଏଇଟା 1600ରେ 900 ଅଛି। ଦେଖ, ପିକ୍ସେଲ୍ ମାରିଲେ 1600 ଅଛି, 900 ଅଛି। ସପୋଜ 1600 ପିକ୍ସେଲ୍ ହରିଜେଣ୍ଟାଲ ଥିଲା, ହେଲା, ବା ଯେଉଁ ୱିଡ୍ଥ ଥିଲା, ଆମେ ତାକୁ ମନେକର 800 କରିଦେଉଛେ, 800 କରିଦେଉଛେ। ସେଇ ହିସାବରେ ଆସ୍ପେକ୍ଟ ରେସିଓ ଅନ୍ ଅଛି, ସେଥିଲାଗି ଏଇଟା 450 ହେଇଯାଉଛି, ଆମକୁ ଆଉ ଭରିବାକୁ ପଡ଼ୁନି। ଯଦି ଏଇଟା ଅଫ୍ ଥିବ, ତାହେଲେ ଆମକୁ ଭରିବାକୁ ପଡ଼ିବ। ଭଲ ଅଛି, ଏଇଟା ଅନ୍ ହେଇଛି। ତେବେ ରିସାଇଜ୍ କରିଦେଲେ ଦେଖ, ଏଇଟା ବହୁତ ଛୋଟ ହେଇଗଲା। ଏବଂ ଯେତେବେଳେ ସେଭ୍ ମାରିବି, ନିଶ୍ଚିତ ଏଇଟା 50% ପାଖାପାଖି ରିଡ୍ୟୁସ୍ ହେଇଯିବ, କାହିଁକିନା ଆମେ 8 1600 ଥିଲା, 800 କରିଛେ। ରିସାଇଜ୍ ବି ବଢ଼ିଗଲା ଆହୁରି। ଆଚ୍ଛା, ହଉ, ଆଉ ଥରେ ରିସାଇଜ୍ କର। ନେକ୍ସଟ ଟାଇମ୍ ରିସାଇଜ୍ କଲେ କମିଯିବ। ସପୋଜ ଏଇଟା ଆମେ ପରସେଣ୍ଟେଜ୍ ହିସାବରେ ରିସାଇଜ୍ କରିବା। ମନେକର 100 ଅଛି, ମୁଁ ଏଇଟା 50% ରିଡ୍ୟୁସ୍ କରୁଛି। ସାଇଜ୍ ଅଛି 48, 58%, 50% କମିଲା, ସରି। ତ ଏଇଭଳି ଭାବରେ ତୁମମାନଙ୍କର ସେଭ୍ କର। ଦେଖ, ଏବେ ସାଇଜ୍ କମିଗଲା, 15.8 KB।
ତ ଜେନେରାଲି ଏଇଟା କ'ଣ ହୁଏ, ଏଇ ରିସାଇଜ୍ର କାମ କ'ଣ ନା ଆମର ଯେଉଁ ଫର୍ମ ଆମେ ଅନଲାଇନ୍ରେ ପକାଉ, ସେତେବେଳେ ଆମକୁ ଅନଲାଇନ୍ରେ ଫଟୋ ଅପଲୋଡ଼ କରିବାକୁ ପଡ଼େ, ସିଗ୍ନେଚର ଅପଲୋଡ଼ କରିବାକୁ ପଡ଼େ। ଜେନେରାଲି ଇନଷ୍ଟ୍ରକ୍ସନ୍ ଥାଏ ଯେ ଫଟୋ ଏବଂ signature size not more than 60 KB ଏବଂ signature size not more than 10 KB କି 15 KB। So ଆମକୁ ପିକ୍ଚରକୁ ସେଇ ଲେବୁଲରେ କମ୍ପ୍ରେସ୍ କରିବାକୁ ପଡ଼େ ବା ରିସାଇଜ୍ କରିବାକୁ ପଡ଼େ। ତ ତୁମେ ଏଇଠୁ ରିସାଇଜ୍ କରିପାରିବ। ସୋ thank you. ଆମେ ଏବେ ପେଣ୍ଟ ଆପ୍ଲିକେସନ୍ ଓଭର କରିଦେଇଛେ। ନେକ୍ସଟ ଥିଙ୍ଗ ହେଲା ତ ପେଣ୍ଟ, ଆଶା କରୁଛି ସମସ୍ତେ ପେଣ୍ଟ ଆପ୍ଲିକେସନ୍ ବୁଝିପାରିଥିବ। ଯଦି କ'ଣ ଡାଉଟ୍ ଅଛି, ମୋତେ ସେଟାକୁ ତୁମେ କଣ୍ଟାକ୍ଟ କରିବ, ସେ ଆପ୍ଲିକେସନ୍ର ଯେଉଁ ଆମର ଚାଟ୍ ବକ୍ସ ଅଛି ସେଥିରେ ଜଣେଇବ, ନହେଲେ କମେଣ୍ଟସରେ ଲେଖିକି ଜଣେଇବ। ବାକି ରହିଲା how to turn off monitor. ଏଇଟା ଗୋଟେ ମନିଟରର ପିକ୍ଚର ମୁଁ ଦେଇଛି। ସବୁ ମନିଟର ଆଗରେ ହେଉ କିମ୍ବା ତାର ବ୍ୟାକ୍ ସାଇଡ଼୍ରେ ହେଉ, ଏଇଭଳିଆ ଦେଖିବ ତିନିଟା ଖଣ୍ଡେ ବଟନ୍ ଥିବ। ଆ ଦେହରୁ ଗୋଟେ ବଟନ୍ ତୁମେ ପାଇଯିବ ପକ୍କା। ସ୍ଲାଇଡ୍ ଶୋ ସ୍ଲାଇଡ୍, ଆ ଦେହରୁ ଗୋଟେ ବଟନ୍ ତୁମେ ଏଇଭଳିଆ ପାଇବ, ଯେଉଁଥିରେ କ'ଣ କଲେ ଏମିତିକା ଗୋଟେ କ'ଣ ଏମିତିକା ଗୋଟେ ବଟନ୍ ଥିବ, ଯେଉଁଥିରେ ଏଇଭଳିଆ ଗୋଟେ ଷ୍ଟିକରଟେ ଲାଗିଥିବ, ନହେଲେ ଗୋଟେ ସିମ୍ବଲ୍ ଥିବ। ଏଇଟା ହେଉଛି ପାୱାର ଅଫ୍, ପାୱାର ଅନ୍ର ବଟନ୍। ତ ଏଇଠି ତୁମେ କ'ଣ କରିପାରିବ? ପାୱାର ଅଫ୍ କରିପାରିବ ମନିଟରକୁ। ତା ଛଡ଼ା ପାୱାର ମନିଟରକୁ ଜେନେରାଲି କେହି ଅଫ୍ ହିଁ କରନ୍ତିନି। ମନିଟର ଅଟୋମେଟିକାଲି ସ୍ଲିପ୍ ମୋଡ଼୍ରେ ପଳେଇଯାଏ ଯଦି ଭିତରୁ ସେଟ୍ କରିବ। ମୁଁ ସେଇଟାକୁ ଶିଖେଇ ଦେଉଛି କେମିତି ହେଉଛି। ଯଦି ତୁମେ ଚାହୁଁଛ ବାହାରକୁ ଯିବ, ମାନେ ତୁମେ ଚାହୁଁଛ ଯେ ମୋ କମ୍ପ୍ୟୁଟର ଯଦି ମୁଁ ଆଟଲିଷ୍ଟ 30 ମିନିଟ୍ସ ପର୍ଯ୍ୟନ୍ତ ଯଦି ୟୁଜ୍ ନ କରୁଛି, ମୋ କମ୍ପ୍ୟୁଟର ପାୱାର ଅଫ୍ ମନକୁ ହେଇଯିବ ବା ମନିଟରଟା ଆଟଲିଷ୍ଟ ବନ୍ଦ ହେଇଯିବ, ତାହେଲେ ସେଟା ଗୋଟେ ସେଟିଂସ୍ ଅଛି। ଏଇଠି ରାଇଟ୍ କ୍ଲିକ୍ କରିବ। ଏଇଠି ଗୋଟେ ରାଇଟ୍ କ୍ଲିକ୍ କଲା ପରେ କେଉଁଠି ରାଇଟ୍ କ୍ଲିକ୍ କରିବ? ଏଇ ଯେଉଁ ଷ୍ଟାର୍ଟ ବଟନ୍ ଅଛି ନା, ଷ୍ଟାର୍ଟ ବଟନ୍ ଉପରେ ରାଇଟ୍ କ୍ଲିକ୍ କରିବ। ଏଇଠି ଗୋଟେ ପାୱାର ଅପସନ୍ ଦେଇଛି, ପାୱାର ଅପସନ୍ ଉପରେ କ୍ଲିକ୍ କରିବ। ଇନ୍ that power option ସେଠି ମନିଟରକୁ କଣ୍ଟ୍ରୋଲ କରିବା ପାଇଁ ବଢ଼ିଆ ଅପସନ୍ ଅଛି। ଏଠି ଦେଖ, ପାୱାର ଆଣ୍ଡ ସ୍ଲିପ୍ ଭିତରେ ସ୍କ୍ରିନ୍ ଅଛି। When plugged in, turn off. ଯେତେବେଳେ କରେଣ୍ଟ ବି ଥିବ, 5 ମିନିଟ୍ ପରେ ଟର୍ନ ଅଫ୍ କରିଦେବୁ। When plugged in, PC goes on, ଏଇଟା 15 ମିନିଟ୍ସ। ତ ଏଇଠୁ ତୁମେ କଣ୍ଟ୍ରୋଲ କରିପାରିବ। ତେଣୁ ଏଇଟା ସ୍କ୍ରିନ୍ଟାକୁ କରିବା ପାଇଁ, ଏଇଟା ହେଉଛି ପିସିଟାକୁ। ଯଦି 15 ମିନିଟ୍ ଏ କମ୍ପ୍ୟୁଟର ମୁଁ ୟୁଜ୍ ନ କରିବି, ଏ ପିସି ମନକୁ କ'ଣ ହେଇଯିବ? ସ୍ଲିପ୍ ମୋଡ଼କୁ ପଳେଇବ। ସ୍ଲିପ୍ ମୋଡ଼ ମାନେ ଲୋ ପାୱାର କନଜ୍ୟୁମିଂ ଷ୍ଟେଟ୍କୁ ପଳେଇବ, ଯେଉଁଠି କ'ଣ କଲେ ବହୁତ କମ୍ ଇଲେକ୍ଟ୍ରିର ୟୁଜ୍। ମନେକର ମୋର ବାହାରକୁ ଗଲି, କାଲି କଥା ମୁଁ ମନେକର ଭାବୁଛି, ମନେକର ମୁଁ ଭାବିଲି କାଲି ଆସିକି ଭିଡ଼ିଓ ଏଡ଼ିଟିଂ କରିବି, କିନ୍ତୁ ମୋର ଆଉ ମନେ ପଡ଼ିଲାନି, ମୁଁ ଘରେ ରହିଗଲି। ହଠାତ୍ ଆଜି ଆସି ଦେଖିଲା ବେଳକୁ ପିସି ଅନ୍ ଅଛି। ମାନେ ମୁଁ ରିଷ୍ଟାର୍ଟ କଲି, ହଠାତ୍ ସାଙ୍ଗେ ସାଙ୍ଗେ ଅନ୍ ହେଇଗଲା। ତ ମୋର କ'ଣ ହେଲା? ମୁଁ ଯଦି ସ୍ଲିପ୍ ମୋଡ଼୍ ନଥାନ୍ତା, ପୁରା ରାତି ଯାକ କମ୍ପ୍ୟୁଟର ଚାଲିଥାନ୍ତା। ଆଜି ସକାଳୁ କମ୍ପ୍ୟୁଟର ମେ ବି କାମ ବି ନ କରିଥାନ୍ତା, କିଛି ଖରାପ ବି ହେଇଯାଇପାରେ। କିନ୍ତୁ ସ୍ଲିପ୍ ମୋଡ଼କୁ ପଳେଇଲେ କମ୍ପ୍ୟୁଟର କ'ଣ ହେଉଛି? ରେଷ୍ଟ କରୁଛି ଆରାମରେ। ଜଷ୍ଟ ମିନିମମ୍ ପାୱାର ଦରକାର ହେଉଛି ଖାଲି ର୍ୟାମ୍ ଫ୍ୟାମ୍ରେ ଆକ୍ଟିଭ୍ ରଖିବା ପାଇଁ। ତ ଏଇଟା ହେଉଛି when ପ୍ଲଗ୍ଡ ଇନ୍। ତ ଯଦି ମନେକର CPU ବନ୍ଦ କରିବାକୁ ଚାହୁଁନ, 5 ମିନିଟ୍ ଯଦି ୟୁଜ୍ ନ ହେଉଛି, ମନିଟର ସ୍କ୍ରିନ୍ଟା ଅଟୋମେଟିକ୍ ବନ୍ଦ ହେଇଯିବ। ସୋ that ମନିଟରର ବି ଗୋଟେ ଲାଇଫ୍ ଅଛି। ମନିଟର, ପ୍ରୋଜେକ୍ଟର ଏଗୁଡ଼ାର ସବୁ ଲାଇଫ୍ ଅଛି। ବେଶୀ ଦିନ ଏଗୁଡ଼ାକ ଏମିତି ବ୍ଲିଙ୍କ ଗ୍ଲୋ କରିକି ରହିବେନି, ଠିକ୍ ଅଛି ନା? ତେଣୁ ଏଇଭଳିଆ ଭାବରେ ତୁମେ ଏଟାକୁ କଣ୍ଟ୍ରୋଲ କରିପାରିବ। ମୁଁ ଆଉ ଥରେ କହିଦେଉଛି ଏଇଟା କେଉଁଠି ହେଉଛି ନା, ଆକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଆ ଦେହରେ ଏଠି ପାୱାର ଅପସନ୍ ଅଛି। ପାୱାର ଅପସନ୍ ତୁମେ ଯାଇକି ଆକୁ ନିଜ ହିସାବରେ ସେଟ୍ କରିପାରିବ। First option is screen, second option is sleep. So slide show from current slide ଦେଖିବା ଆଉ ଥରେ ନେକ୍ସଟ କ'ଣ ଅଛି। ତ ପାୱାର ଅଫ୍ ଏଇଠୁ ବି କରିପାରିବ କହିଲି। ନେକ୍ସଟ ଥିଙ୍ଗ ହେଲା what is data.